ଆଗକୁ ଆସୁଛି ପାର୍ବଣ ଋତୁ, ବେହାଲ ସିଲଭର ସିଟି। ମୁକୁଳା ପଡ଼ିଛି ଡ୍ରେନ୍, ଜରାଜୀର୍ଣ୍ଣ ଅବସ୍ଥାରେ ରାସ୍ତାଘାଟ। ସୁଧୁରିବାର ନାଁ ନେଉନି କଟକ ସହର। ବେଙ୍ଗ ମୁତିଲେ ବି ଏଠି ବନ୍ୟା ସ୍ଥିତି। ଆଗକୁ ଆସୁଛି ପାର୍ବଣ ଋତୁ, ହେଲେ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି କଟକର ରାସ୍ତାଘାଟ। ଏଠି ବର୍ଷକୁ 12 ମାସ ରାସ୍ତାରେ ପାଣି ଭାସୁଛି। ଏଥିପ୍ରତି ନା କଟକ ମ୍ୟୁନିସିପାଲିଟି ନା ଜିଲ୍ଲା ପ୍ରଶାସନ କେହି ବି ଦୃଷ୍ଟି ଦେଉନାହାନ୍ତି। ସ୍ମାର୍ଟ ସିଟି କୁହାଯାଉଥିବା କଟକ ସହର ଅପରିଷ୍କାର ନାଳ ନର୍ଦ୍ଦମା ପାଣିରେ ଭାସୁଛି। ଅତି ଦୟନୀୟ ପରିସ୍ଥିତିରେ ରହୁଛନ୍ତି କଟକବାସୀ। ଟିକିଏ ବର୍ଷିଲେ ହୋଇଯାଉଛି ବନ୍ୟା। ସିଲଭର ସିଟି କଟକର ଅବସ୍ଥା ଦେଖିଲେ ବର୍ତ୍ତମାନ ଗାଁଠୁ ଆହୁରି ଅଧିକ ଖରାପ ଅବସ୍ଥା। ଆଉ 2 ମାସ ପରେ ଆସୁଛି ଦଶହରା ପର୍ବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିବ ଗାଁଠୁ ସହର। କିନ୍ତୁ ବର୍ତ୍ତମାନ ବର୍ଷା ଯୋଗୁଁ କଟକର ଅବସ୍ଥା ଯାହା ରହିଛି, ସେଥିରେ ପୁଣି ପୂଜା ପର୍ବକୁ ନେଇ ଲୋକଙ୍କ ଗହଳି ଚହଳି ବଢିଲେ ଏହାକୁ ନେଇ ଲୋକେ କିଭଳି ହଇରାଣ ହେବେ, ତାହା ଚିନ୍ତାର ବିଷୟ ପାଲଟିଛି। କଟକ ମହାନଗର ନିଗମ ଅନ୍ତର୍ଗତ ମଲାଚଣ୍ଡିଆ ଛକଠାରୁ ଆରମ୍ଭ କରି ଗଣେଶ ଘାଟରୁ ପୁରୀ ଘାଟ, ଖାନନଗର ପର୍ଯ୍ୟନ୍ତ ଏମିତି ବହୁତ ସ୍ଥାନମାନଙ୍କରେ ଅବସ୍ଥା ଶୋଚନୀୟ ରହିଛି। ପ୍ରତିଦିନ ସେହି ରାସ୍ତା ଦେଇ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରୁଛି। ରାସ୍ତା ଖରାପ ଥିବା ଯୋଗୁଁ ବହୁ ଅସୁବିଧାର ସାମ୍ନା କରୁଛନ୍ତି ଗାଡ଼ି ଚାଳକ। ରାସ୍ତା ଖାଲ ଢିପ ପାଇଁ ଅଧିକାଂଶ ଦୁର୍ଘଟଣା ମଧ୍ୟ ହେଉଛି। ପ୍ରତି ମାସରେ ଗଡୁଛି ମୁଣ୍ଡ। ଏବେ ବର୍ଷା ଋତୁ ଚାଲିଥିବାରୁ ରାସ୍ତାଘାଟରେ ବଡ଼ ବଡ଼ ଖାଲ ଢିପ ଥିବା ଯୋଗୁଁ ସେଥିରେ ପାଣି ଭରି ହୋଇଯାଉଛି। ଏଥିସହିତ ସହରର ଗଳି କନ୍ଦିରେ ଥିବା ନାଳ ନର୍ଦ୍ଦମାର ଡ୍ରେନେଜ ସିଷ୍ଟମ ଠିକ୍ ଭାବେ କରାଯାଇ ନଥିବାରୁ ବର୍ଷା ହେଲେ ନାଳ ପାଣି ଆସି ରାଜରାସ୍ତାରେ ଭାସୁଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି କଟକବାସୀ। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଗହଳି ବଢିବ, ଏଣୁ ଶୀଘ୍ର ରାସ୍ତା ମରାମତି ପାଇଁ ମେୟରଙ୍କୁ ଦାବି କରିଛନ୍ତି ଲୋକେ। ଅପରିଷ୍କାର ପାଣିରେ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ସେପଟେ ଅଭିଯୋଗ ପରେ କଟକ ମେୟର ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ଆଗାମୀ ଦିନରେ ଏହାକୁ ନେଇ ସ୍ଥାୟୀ ସମାଧାନ ପାଇଁ ବାଟ କଢ଼ାଯିବ। ଏନେଇ ପ୍ରଶାସନ ପକ୍ଷରୁ ଚିନ୍ତା କରାଯାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।